ଅନଲକ୍ 1.0ରେ ଯାତ୍ରୀଙ୍କର ସୁବିଧା ଲାଗି ଉଭୟ ସରକାରୀ ବେସରକାରୀ ବସ୍ ଚଳାଚଳ ଲାଗି ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ମାଲକାନଗିରି ଜିଲ୍ଲାରେ 2 ଦିନ ଧରି କିଛି ବେସରକାରୀ ବସ୍ ଚଳାଚଳ କରିବା ପରେ ସେଗୁଡ଼ିକୁ ବନ୍ଦ ରଖିଛି ଘରୋଇ ବସ୍ ମାଲିକ ସଂଘ। ଆଉ ମାଲକାନଗିରି ଜିଲ୍ଲାରେ ଏବେ ଗୋଟିଏ ମାତ୍ର ସରକାରୀ ବସ୍ ଚଳାଚଳ କରୁଛି, ଜୟପୁରଠାରୁ ମାଲକାନଗିରି ଦେଇ ମୋଟୁ ଯାଏଁ 200 କିଲୋମିଟର ରାସ୍ତା। ତେବେ ଏହି ଏକମାତ୍ର ଓଏସ୍ଆର୍ଟିସି ବସ୍ରେ କେମିତି ଚାଲିଛି ଯାତ୍ରୀ ପରିବହନ, ଜୟପୁର ମୋଟୁ ବସ୍ରେ ଯାତ୍ରା କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାହୁ।
ଅନଲକ୍ 1.0 ପରେ ସମସ୍ତ ସରକାରୀ ଓ ବେସରକାରୀ ବସ୍କୁ ଚଳାଚଳ କରିବା ଲାଗି ଅନୁମତି ଦିଆଗଲା। ତେବେ ମାଲକାନଗିରି ଜିଲ୍ଲାରେ କେବଳ ମାତ୍ର ଗୋଟିଏ ଓଏସ୍ଆର୍ଟିସି ବସ୍କୁ ବାଦ ଦେଲେ ସମସ୍ତ ବେସରକାରୀ ଓ ସରକାରୀ ବସ୍ ଚଳାଚଳ କିନ୍ତୁ ବନ୍ଦ ରହିଛି। ଜୟପୁର ଠାରୁ ମାଲକାନଗିରି ଦେଇ ମୋଟୁକୁ ଯାତାୟାତ କରୁଛି ଏହି ଏକମାତ୍ର ଓଏସ୍ଆର୍ଟିସି ବସ୍। ତେବେ ସ୍ଥିତି ଅନୁଧ୍ୟାନ କରିବା ଲାଗି ଆମେ ସେଇ ବସ୍ରେ ଯାତ୍ରା କରୁଛୁ। ଆପଣ ଦେଖିପାରୁଥିବେ, କାଁ ଭାଁ କିଛି ଯାତ୍ରୀ ରହିଛନ୍ତି। ପ୍ରାୟ 8ରୁ 9 ଜଣ ଯାତ୍ରୀ ବର୍ତ୍ତମାନ ପୁରା ବସ୍ରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ଏହା ମାଲକାନଗିରି ଠାରୁ ବର୍ତ୍ତମାନ ମୋଟୁ ଅଭିମୁଖେ ବାହାରିଛି। ଆସନ୍ତୁ, ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ ସବୁ ଅସୁବିଧା ହେଉଛି? ବସ୍ର କ'ଣ ଅସୁବିଧା ରହିଛି? କେମିତି ଆପଣ କେତେ ସମୟ ପରେ ବସ୍ ପାଇଲେ?
ସକାଳଠୁ ତ ବାସ ଲାଗି ଲାଗି ଇନ୍ତଜାର କରି କରି ତାପରେ ଘଣ୍ଟା ଅଧେରେ ବାସ୍ ମିଳିଲା। ଆଉ ତ ଗାଡ଼ି ଘୋଡ଼ା ଚାଲୁନି କିଛି। ଏବେ ସମସ୍ତେ ତ ଯିବା ଆସିବା ପରିଶାନ ହେଉଛି। କ'ଣ କରିବା ଏବେ? ପରିଶାନ, ଲକଡାଉନ୍ କରୁଛି, ଗାଡ଼ି ଚଲେଇବା ଚଲେଇବା ଅସୁବିଧା କଲା, ଗାଡ଼ି ଚଲେଇବାକୁ ଅନୁମତି ଦେଲା, ଗାଡ଼ି ଚାଲୁନି ରୋଡ଼ରେ। ଏବେ ଏମିତି ଅଛି, ଆଉ କ'ଣ କରିବା? ଏବେ ସରକାର ଦେଖିବ।
ନିଶ୍ଚିତ ଭାବରେ ବସ୍ର ଅସୁବିଧା ରହିଛି। ଯାତ୍ରୀମାନେ ଦୀର୍ଘ ସମୟ ପରେ ଗୋଟିଏ ବସ୍ ପାଇଥିଲେ। ଦାଦା, ଆପଣ କେଉଁଠି ଯିବା ପାଇଁ ବାହାରିଥିଲେ? କେତେ ସମୟ ପରେ ବସ୍ ପାଇଲେ?
ଘଣ୍ଟାଟି ପରେ ବସ୍ ପାଇଲେ।
କେଉଁଠିକି ଯିବେ?
ଯିବି ପଟେରୁ। ଗାଡ଼ି ଫାଡ଼ି ଚାଲୁନି, ଆମର ବହୁତ ଅସୁବିଧା ହେଉଛି, ଦିନ ସାରା ନ ଖାଇକି ଅଛି।
ନିଶ୍ଚିତ ଭାବରେ ଘଣ୍ଟା ଦେଢ଼ ଘଣ୍ଟା ପରେ ବସ୍ ପାଇଛନ୍ତି ଯାତ୍ରୀମାନେ, ଯାହା କହୁଥିଲେ। ଆସନ୍ତୁ, କଣ୍ଡକ୍ଟର ଅଛନ୍ତି, ଓଏସ୍ଆର୍ଟିସି ବସ୍ର କଣ୍ଡକ୍ଟର, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ କେତେ ଯାତ୍ରୀ ହେବା କଥା ଏବଂ କେତେ ପ୍ରତିଦିନ ଏ ବସ୍ରେ ଯାତ୍ରା କରୁଛନ୍ତି ଯାତ୍ରୀମାନେ, ସେ ନେଇ ଆଲୋଚନା କରିବା। ଆଚ୍ଛା ଭାଇ, ଦେଖୁଛୁ କିଛି ବହୁତ କମ୍ ଯାତ୍ରୀ ଏଠାରେ ରହିଛନ୍ତି ବସ୍ରେ। ପ୍ରକୃତରେ କେମିତି ବସ୍ ଚାଲୁଛି? ଲସ୍ ହେଉଥିବ ନିଶ୍ଚିତ।
ହଁ, ପୁରାପୁରି ଲସ୍ ହେଉଛି ସାର୍। ମିନିମମ୍ 50 ଜଣ ରହିବା କଥା, ଏଠି 10-15 ଜଣ ରହୁଛନ୍ତି। ପୁରା ଖାଲି ଖାଲି ଆସୁଛୁ ଜୟପୁରରୁ।
ଆଚ୍ଛା, ଜୟପୁରରୁ ମାଲକାନଗିରି ପର୍ଯ୍ୟନ୍ତ ଆସିଲେ କେତେ ଯାତ୍ରୀ ହେବା କଥା ଗାଡ଼ିରେ?
ହଁ, ଯାତ୍ରୀ ତ ହେବା କଥା ସାର୍। ସିଟିଂ ଫୁଲ୍ ସିଟିଂରେ ଆସିବ ତାପରେ।
ଆଚ୍ଛା, ଦେଖିବେ ଯେଉଁ ଜୟପୁର ଠାରୁ ମାଲକାନଗିରି ଦେଇ ମୋଟୁ ପର୍ଯ୍ୟନ୍ତ 200 କିଲୋମିଟର, ଅପ୍ ଆଣ୍ଡ ଡାଉନ୍ ପ୍ରାୟ 400 କିଲୋମିଟର ହେଉଛି। 400 ଟଙ୍କା, 400 କିଲୋମିଟରରେ କେତେ ଟଙ୍କା ଆପଣଙ୍କର ତେଲ ଖର୍ଚ୍ଚ ହେଉଛି? ସ୍ୱାଭାବିକ ଭାବରେ ଯଦି ଗାଡ଼ି ଚାଲନ୍ତା, ତେବେ କେତେ ଟଙ୍କା ଆପଣଙ୍କର କଲେକ୍ସନ୍ ହେଇଥାନ୍ତା? ବର୍ତ୍ତମାନ କେତେ ହେଉଛି?
ହଁ, ସ୍ୱାଭାବିକ ଭାବରେ ସେ 12-13 ହେଇଥାନ୍ତା।
ବର୍ତ୍ତମାନ କେତେ କଲେକ୍ସନ୍?
ବର୍ତ୍ତମାନ ଟୋଟାଲି ହେଉନାହିଁ ସାର୍। ତିନି ଅପ୍ ଆଣ୍ଡ ଡାଉନ୍ ତିନି ହେଉଛି।
ତେଲ କେତେ ଟଙ୍କାର ପକାଉଛନ୍ତି?
ତେଲ 7-8।
ନିଶ୍ଚିତ ଭାବରେ ଯାହା କଣ୍ଡକ୍ଟର କହୁଥିଲେ, ପ୍ରାୟ 7ରୁ 8 ହଜାର ଟଙ୍କା ତେଲ ଖର୍ଚ୍ଚ ହେଉଛି 200 ପ୍ଲସ୍ 200, 400 କିଲୋମିଟର ଯାତାୟାତ କରିବା ଲାଗି। ତେବେ କଲେକ୍ସନ୍ କଥା ଯଦି କହିବା, ପ୍ରାୟ 2ରୁ 3 ହଜାର ଟଙ୍କା ମାତ୍ର କଲେକ୍ସନ୍ ହେଉଛି, ଯାହା ସିଧାସଳଖ ରାଜକୋଷରୁ ଯାଉଛି କିମ୍ବା ରାଜ୍ୟ ସରକାରଙ୍କର କ୍ଷତି ହେଉଛି ବୋଲି ଯାହା କଣ୍ଡକ୍ଟର କହୁଥିଲେ। ଅନୁରୂପ ଭାବେ କିନ୍ତୁ ବେସରକାରୀ ବସ୍ ଚଳାଚଳ କିନ୍ତୁ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଠପ୍ ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।